ମୃତ୍ୟୁ ଘଟେ ବା ଭାଷା ଯଦି ସଂକୁଚିତ ହୁଏ, ତେବେ ଜାତି ତାର ଦିଗହରା ହୁଏ, ତାର ପରିଚୟ ହରେଇ ବସେ। ଏହି ଅର୍ଥରେ ଆମେ ଦେଖିବାକୁ ଗଲେ ପାଲେଷ୍ଟାଇନର ହିବ୍ରୁ ଭାଷା ବିଷୟରେ ଯଦି ଦେଖିବା, ତାହେଲେ ହିବ୍ରୁ ଭାଷା ଯେତେବେଳେ ପତନର ଦ୍ୱାରରେ ଉପନୀତ ହୋଇଥିଲା, ଆମେ ସମସ୍ତେ ଜାଣିଛନ୍ତି ଯେ ସେତେବେଳେ ବୁଦ୍ଧିଜୀବୀମାନେ ମାନଙ୍କୁ ସଚେତନ କରାଇଥିଲେ ଏବଂ ହିବ୍ରୁ ଭାଷା ପ୍ରତି ସେମାନଙ୍କୁ ଆକର୍ଷିତ କରାଇଥିଲେ, ଯାହାଫଳରେ ହିବ୍ରୁ ଭାଷା ରାଜଭାଷାରେ ପରିଣତ ହୋଇଥିଲା ଏବଂ ରାଷ୍ଟ୍ରଭାଷାରେ ପରିଣତ ହୋଇଥିଲା। କିନ୍ତୁ ସେଇ ପରିପ୍ରେକ୍ଷୀରେ ଯଦି ଆଉ ଗୋଟିଏ ଉଦାହରଣ ଆମେ ଦେଖିବାକୁ ଯିବା, ତାହେଲେ ମୈଥିଳୀ ଭାଷା, ଯାହାର ସାରସ୍ୱତ ଭଣ୍ଡାର ପ୍ରଚୁର ଭାବରେ ରହିଛି, କିନ୍ତୁ ତାର ଉପଭାଷା ଦୁଇଟି ମୈଥିଳୀ ଭାଷା ଠାରୁ ସ୍ୱତନ୍ତ୍ରତା ଦାବି କରିଥିବାରୁ ସେଇ ଦୁଇଟି ଯେଉଁ ଉପଭାଷା ହିନ୍ଦୀ ଭାଷାର ଉପଭାଷା ହେଲା ଏବଂ ମୈଥିଳୀ ଭାଷାର ଲିପି ବେଙ୍ଗଲୀ ଭାଷାର ଲିପି ହେଇଗଲା। ଅର୍ଥାତ୍ ମୈଥିଳୀ ଭାଷାରେ ଅଧ୍ୟୟନ କରିବା ପାଇଁ ମିଥିଳାର ଛାତ୍ରଛାତ୍ରୀମାନେ ତାଙ୍କର ପ୍ରାଥମିକ ସ୍ତରରେ ସୁଯୋଗ ପାଇଲେ ନାହିଁ। ତେବେ ମୈଥିଳୀ ଭାଷା ମଧ୍ୟ ଏକ ପ୍ରାଚୀନ ଉନ୍ନତ ଭାଷା ଥିଲା। ସେଇ ପରିପ୍ରେକ୍ଷୀରେ ଆମେ ଆଉ ଗୋଟିଏ କଥା ଦେଖିଲେ ବେଙ୍ଗଲୀ ଭାଷା। ବେଙ୍ଗଲୀ ଭାଷା ଯାହାକୁ ଆଜି ଆମେ କହୁଛନ୍ତି ବହୁତ ଉନ୍ନତ, ଏବଂ ଆମେ ଜଣେ ବହୁ ସାହିତ୍ୟ ସଭାରେ ଆଲୋଚନା କରୁଛନ୍ତି ଯେ ବେଙ୍ଗଲୀ ଭାଷାରେ ବହିଟିଏ ପ୍ରକାଶିତ ହେଲେ ବହି କିଣିବା ପାଇଁ ପାଠକମାନଙ୍କର ଲମ୍ବା ଧାଡ଼ି ଲାଗେ ଏବଂ ଯେଉଁ ଜାତିର ଲୋକ ବେଙ୍ଗଲୀମାନେ ବହିଟିଏ ପତ୍ରିକାଟିଏ କିଣିବା ପାଇଁ ସେମାନେ ତାଙ୍କର ଗ୍ରସରୀ ହଉ, ପରିବା ହଉ, ଦୈନନ୍ଦିନ ସଉଦା କିଣିବା ବେଳେ ପତ୍ରିକାଟିଏ ନିଶ୍ଚୟ କିଣନ୍ତି। ତେବେ ସେଇ ବେଙ୍ଗଲୀ ଭାଷା ସୃଷ୍ଟି ହେଲା ଯେ ଆମର ଇଂରେଜମାନେ ଭାରତକୁ ଶାସନ କରିବା ପରେ ପରେ, କାରଣ ତା ପୂର୍ବରୁ କେତୋଟି ଆଞ୍ଚଳିକ ଭାଷା ସେଠି ଥିଲା। ସିଲହଟ କୁହନ୍ତୁ ବା ଅନ୍ୟାନ୍ୟ ଅଞ୍ଚଳ କୁହନ୍ତୁ, ସେଠି କେତୋଟି ଆଞ୍ଚଳିକ ଭାଷା, ତା ଭିତରେ କାହାର କାହା ସହିତ ସମ୍ପର୍କ ନଥିଲା କିମ୍ବା କୌଣସି ଭାଷାର ଷ୍ଟାଣ୍ଡାର୍ଡ ବା ମାନଦଣ୍ଡ ନଥିଲା। କିନ୍ତୁ ଯେତେବେଳେ ଆମର ରବୀନ୍ଦ୍ରନାଥ ଟାଗୋର ହୁଅନ୍ତୁ ବା ଆମର ମଧୁବାବୁ ହୁଅନ୍ତୁ, ଏମାନେ ଯେତେବେଳେ ବେଙ୍ଗଲୀ ଭାଷାରେ ଲେଖା ଆରମ୍ଭ କଲେ, ବେଙ୍ଗଲୀ ସାହିତ୍ୟ ସୃଷ୍ଟି କଲେ, ସେତେବେଳେ ବେଙ୍ଗଲୀ ଭାଷାର ସେ ଯେଉଁ ମାନଦଣ୍ଡ ସୃଷ୍ଟି ହେଲା ବା ଷ୍ଟାଣ୍ଡାର୍ଡ ସୃଷ୍ଟି ହେଲା ଏବଂ ବେଙ୍ଗଲୀ ଭାଷା ଉପଭାଷା ସ୍ୱାଧୀନତା ଦାବି କଲେ ନାହିଁ, ଯାହାଫଳରେ ବେଙ୍ଗଲୀ ଭାଷା ସମଗ୍ର ବଙ୍ଗାଳୀମାନଙ୍କୁ ଏକତ୍ରିତ ରଜ୍ଜୁରେ ବାନ୍ଧି ରଖିପାରିଲେ ଏବଂ ଯାହାର ଉଦାହରଣ ଆମେ ସାହିତ୍ୟ ସଭାରେ ଉଦାହରଣ ଦେଉଛନ୍ତି। ବଙ୍ଗାଳୀମାନେ ଏତେ ସାହିତ୍ୟ, ତାଙ୍କର ପୁସ୍ତକ ହାଟ ଏତେ ଲମ୍ବା, ତାଙ୍କର ବହି ଏତେ ଚାହିଦା ଇତ୍ୟାଦି ଇତ୍ୟାଦି। କିନ୍ତୁ ଏଇ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଦେଖିବା ଆମର ଓଡ଼ିଆ ଭାଷା କଥା। ବେଙ୍ଗଲୀ ଭାଷା ସୃଷ୍ଟି ହେବା ପୂର୍ବରୁ ବଙ୍ଗାଳୀ, ଓଡ଼ିଆ ଆଉ ଅସମିଆ ଭାଷା ସୃଷ୍ଟି ହେଇ ସାରିଥିଲା। ସେତେବେଳେ ଯଦି ଅସମିଆ ଭାଷା ବା ଓଡ଼ିଆ ଭାଷା ଚାହିଁଥାନ୍ତା, ତାହେଲେ ନିଶ୍ଚିତ ଭାବରେ ବଙ୍ଗାଳୀ ଭାଷାର ଉପଭାଷାକୁ ନିଜ ଭାଷାଭୁକ୍ତ କରିନେଇଥାନ୍ତା, ବଙ୍ଗାଳୀ ଭାଷା ନଥାନ୍ତା। କିନ୍ତୁ ତା ହେଇନାହିଁ। ତା ନ ହେଇଥିଲେ ବି ମଧ୍ୟ ଓଡ଼ିଆ ଭାଷା ହେଉଛି 500 ବର୍ଷର ଯେଉଁ ବିବର୍ତ୍ତନ, ବିଭିନ୍ନ ବିବର୍ତ୍ତନର କ୍ରମ ବିକାଶରେ ଆସିକି ଆଜି ବର୍ତ୍ତମାନ ସମୟରେ ପହଞ୍ଚିଛି ଆମ ପାଖରେ, ଯାହାକୁ ଆମେ କହୁଛନ୍ତି ସନ୍ଧି ଆଉ ସଂକ୍ରମଣର ସମୟ। ତାହେଲେ ଏଇ ଓଡ଼ିଆ ଭାଷା ଏଇ 500 ବର୍ଷ ଭିତରେ ଆର ଯେଉଁ ସାରସ୍ୱତ ସାଧନା ସାର୍ମାନେ ଆଲୋଚନା କରୁଥିଲେ, ସେଥିରୁ ଆମେ ଜାଣିଛନ୍ତି ଯେ ଆମ ସାରସ୍ୱତ ଭଣ୍ଡାର ଅତ୍ୟନ୍ତ ସମୃଦ୍ଧ, ଐଶ୍ୱର୍ଯ୍ୟମୟ ଏବଂ ସମ୍ଭ୍ରାନ୍ତ। ହେଲେ ବି ମଧ୍ୟ ବର୍ତ୍ତମାନ ସମୟକୁ ଆମେ ଦେଖିବାକୁ ଗଲେ ବହୁତ ସମୟରେ ଆଲୋଚନା ହୁଏ, ଆମର ଭାଷା, ଆମ ମାତୃଭାଷା ବିଲୋପ ପାଇଯିବ। କାରଣ ଭାରତବର୍ଷରେ 200ରୁ ଅଧିକ ଭାଷା ଥିଲାବେଳେ 2/3 ଭାଷା ବର୍ତ୍ତମାନ ମରଣୋନ୍ମୁଖୀ। ଏଇ ମରଣୋନ୍ମୁଖୀ ହୋଇଥିବା ଭାଷାମାନଙ୍କ ମଧ୍ୟରେ ଆମ ଓଡ଼ିଆ ଭାଷା ରହିଛି। କିନ୍ତୁ ଆମର କିଛି ବୁଦ୍ଧିଜୀବୀ ଯୁକ୍ତି କରନ୍ତି ଯେ ଯେଉଁ ଓଡ଼ିଶା ରାଜ୍ୟର 400 କୋଟି ଲୋକ ଓଡ଼ିଆ ଭାଷାକୁ କହୁଛନ୍ତି, ଓଡ଼ିଆ ଭାଷାର ମୃତ୍ୟୁ କେମିତି ହେବ? ହେଇପାରିବ। କିନ୍ତୁ ମୁଁ କହୁଛି ଏଇଟା ହେଉଛି ବର୍ତ୍ତମାନ ସନ୍ଧି ଆଉ ସଂକ୍ରମଣର ସମୟ। କ'ଣ ସନ୍ଧି ସଂକ୍ରମଣର ସମୟ ନା, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଆ ଭାଷା ବଞ୍ଚି ରହିଛି ଗ୍ରାମାଞ୍ଚଳରେ, କାରଣ ସହରାଞ୍ଚଳରେ ସାମାଜିକ ଶିକ୍ଷାନୁଷ୍ଠାନରେ ଆମର ବର୍ତ୍ତମାନର ଅଭିଭାବକମାନେ ସମସ୍ତେ ଇଂରାଜୀ ପ୍ରେମରେ ପଡ଼ିଯାଇଛନ୍ତି। ସମସ୍ତେ ଚାହୁଁଛନ୍ତି ଆମ ପିଲା ଡାଡି ମମି ଡାକନ୍ତୁ, ଘରେ ବରଂ ଖାଇବାକୁ ନଥାଉ, ପରିବା କିଣିବାକୁ ପଇସା ନଥାଉ, କିନ୍ତୁ ଆମେ ଯେଉଁ ମାନେ ରୂପାର ପସରା ମେଲିଲା ଭଳିଆ ଯେଉଁ ବ୍ୟବସାୟ ଅନୁଷ୍ଠାନ ଖୋଲିଛି, ଶିକ୍ଷାନୁଷ୍ଠାନ, ସେଠି ଆମେ ପଢ଼େଇବୁ ଆଉ ଡାଡି ମମି ଡାକ ଶୁଣିବୁ, ବାପା ମା ଦରକାର। ତାହେଲେ ଏଇ ପରିପ୍ରେକ୍ଷୀରେ ଆମେ ଦେଖିବାକୁ ଗଲେ ଆମେ ଆମ ଭାଷାକୁ ହତ୍ୟା କରୁଛୁ ବା ଅଣନିଶ୍ୱାସୀ କରିଦେଉଛନ୍ତି। ଏଇ ଯେଉଁ ଅଣନିଶ୍ୱାସୀ କରୁଛନ୍ତି, ହତ୍ୟା କରୁଛନ୍ତି, ସେ ପୁଣି ଦୁଇ ପ୍ରକାର।
ଭାଷା ରୂପେ ସ୍ୱୀକୃତି ଦେଇସାରିଛନ୍ତି। ଆମେ ଶାସ୍ତ୍ରୀୟ ମାନ୍ୟତା ପାଇସାରିଛନ୍ତି। ଅପରପକ୍ଷରେ ଆମର ଭାଷା ପ୍ରେମୀ ଭାଇ ଭଉଣୀମାନେ ରାଜରାସ୍ତାରେ କଳା ପତାକା ଧରିକି ଭାଷାର ସୁରକ୍ଷା ପାଇଁ ଦାବି ବି କରୁଛନ୍ତି। ତାହେଲେ ଏଠି ଆମର ଭାଷା ପ୍ରେମୀ ଦାବି କରୁଛନ୍ତି, ସରକାର ଭାଷା ପ୍ରତିଷ୍ଠାନ ମଧ୍ୟ ତିଆରି କରିସାରିଛନ୍ତି ଭାଷାର ସୁରକ୍ଷା। କିନ୍ତୁ ଦୁଃଖର କଥା, ଗୋଟେ ଷ୍ଟାଣ୍ଡାର୍ଡ ବା ସେ ଯୋଉ ମାନ ଭିତ୍ତିକ ଗୋଟେ ଆମର ଅଭିଧାନ ନାହିଁ ଆମର ଉତ୍କଳ ବିଡି ପାଖରେ ଥୋଇବା ପାଇଁ, ଯୋଉଥିପାଇଁ କି ସେମାନେ କହୁଛନ୍ତି ଆମେ ଭାଷା ପାଉନୁ। ଏଇ ଅର୍ଥରେ ମୁଁ କହିପାରେ, ଆମ ଜିଲ୍ଲାପାଳ ଜଣେ ସୁସାହିତ୍ୟିକ ଏବଂ ଭାଷା ପ୍ରେମୀ। ସିଏ ଆମ ଜିଲ୍ଲାରେ କହିଛନ୍ତି, ଯିଏ ଓଡ଼ିଆ ଭାଷାରେ ଫାଇଲ ପତ୍ର ରେଡି ନ କରିବ ତାର କାମ ଆଉ ସେ 200 ଟଙ୍କା ଫାଇନ ଦେବ। ଏଇଥିପାଇଁ ମଧ୍ୟ ତଥାପି ମଧ୍ୟ ଆମର କ୍ଲର୍କ ମାନେ ଓଡ଼ିଆ ଭାଷା ପାଉନାହାନ୍ତି, ତାଙ୍କର ଫାଇଲ ପତ୍ର ରେଡି କରିବାକୁ ତେଣୁ ଅସୁବିଧା ହେଉଛି। ଆଉ ଏପଟରେ ଆମେ ଦେଖିଲେ ଯେ ଆମର ଭାଷା ପାଇଁ ସନ୍ଧି ଆରମ୍ଭ ହେଇଛି ଏବଂ ସଂକ୍ରମଣ ମଧ୍ୟ ଆମ ପ୍ରତି ଅନ୍ୟ ଭାଷାର ହେଇଛି। ଆମେ ହିବ୍ରୁ ଭାଷା ଭଳି ହେବା ନା ମୈଥିଳୀ ଭାଷା ଭଳି ହେବା ନା ଆମେ ବେଙ୍ଗଲୀ ଭାଷା ଭଳି ସମୃଦ୍ଧ ହେବା? ତେବେ ତିନିଟାର ଉଦାହରଣ ଦେଖିଲା ବେଳେ ଯଦି ଆମର ଭାଷା ପ୍ରତିଷ୍ଠାନ ଭଳି ସବୁ ପ୍ରତିଷ୍ଠାନ ତିଆରି ହେବ, ଯଦି ଆମର ଜନଚେତନା ସୃଷ୍ଟି ହେବ, ଆମ ଲୋକ।